ନାଚରେ ମତୁଆଲା କଲେ ଅମ୍ବାନୀଙ୍କ ଭାବି ବୋହୂ। ରାଧିକାଙ୍କ ନାଚ ଦେଖିବାକୁ ପହଞ୍ଚିଲେ ସେଲିବ୍ରିଟି। ଚର୍ଚ୍ଚାକୁ ଆସିଲେ ହେବାକୁ ଥିବା ଅମ୍ବାନୀଙ୍କର ଭାବି ବୋହୂ। ଭାବି ବୋହୂ ତଥା ରାଧିକା ମର୍ଚାଣ୍ଟଙ୍କ ପାଇଁ ସ୍ପେଶାଲ ସେରିମନିର ଆୟୋଜନ କରିଛନ୍ତି ଉଦ୍ୟୋଗପତି ମୁକେଶ ଅମ୍ବାନୀ ଓ ପତ୍ନୀ ନୀତା ଅମ୍ବାନୀ। ଏହି ଅବସରରେ ଏଠାରେ ଭାରତନାଟ୍ୟମ ଡ୍ୟାନ୍ସ ଶୋ ରଖାଯାଇଥିଲା। ଏହି ଶୋରେ ନିଜର ନୃତ୍ୟ ଦକ୍ଷତା ଦେଖାଇଛନ୍ତି ରାଧିକା। ଖବର ଅନୁଯାୟୀ, ରାଧିକା ମର୍ଚାଣ୍ଟ ହେଉଛନ୍ତି ଅନନ୍ତ ଅମ୍ବାନୀଙ୍କର ଭାବି ପତ୍ନୀ। ସେ ଜଣେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ। ଏହି ଶୋରେ ସେ ଅରଙ୍ଗେତ୍ରମ ମଧ୍ୟ ପରିବେଷଣ କରିଛନ୍ତି। ଅରଙ୍ଗେତ୍ରମ ଏକ ତାମିଲ ଶବ୍ଦ। ଏହାର ଅର୍ଥ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ସନ୍ଧାନକାରୀଙ୍କ ପ୍ରଥମ ପର୍ଯ୍ୟାୟ ପ୍ରଦର୍ଶନ। ରାଧିକା ଶ୍ରୀ ନିଭା କଳା ଭବନ ଠାକୁରଙ୍କଠାରୁ ନୃତ୍ୟ ଶିକ୍ଷାଲାଭ କରିଛନ୍ତି। 8 ବର୍ଷ ହେବ ସେ ଶାସ୍ତ୍ରୀୟ ନୃତ୍ୟ ଜଗତ ସହିତ ଜଡ଼ିତ ରହିଛନ୍ତି। ରାଧିକାଙ୍କ ପାଇଁ ଏହି ଶୋର ଆୟୋଜନ ଜିଓ ୱାର୍ଲଡ ସେଣ୍ଟରରେ ଆୟୋଜନ ହୋଇଛି। ଏହି ଶୋ ଦେଖିବା ପାଇଁ ବଲିଉଡର ଲୋକପ୍ରିୟ ଅଭିନେତାଙ୍କଠାରୁ ଆରମ୍ଭ କରି ଭାରତୀୟ କ୍ରିକେଟରମାନେ ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।